ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ମିଟୁ ମାନସ, କୋରିଓଗ୍ରାଫର, ଯାତ୍ରା ସ୍ୱପ୍ନମହଲ। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ମୁଁ ସ୍ୱାଗତ କରୁଛି। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଜଣେ କୋରିଓଗ୍ରାଫର, ଶୁଦ୍ଧ ଓଡ଼ିଆରେ କହିଲେ ଆପଣ ନୃତ୍ୟ ନିର୍ଦ୍ଦେଶନା ଦିଅନ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହଉଛି ଏବଂ ଏ ଖବର ବାରମ୍ବାର ମିଡିଆରେ ଆସୁଛି, ଭିଡିଓ ଏପରି ଭିଡିଓ ଆସୁଛି ଯାହାକୁ ସାଧାରଣ ଗଣମାଧ୍ୟମରେ ଦେଖେଇ ହବ ନାହିଁ। କାହିଁକି ସାର୍ ଏଭଳି ବାରମ୍ବାର ଗୋଟିଏ ଉତ୍ତେଜନାପୂର୍ଣ୍ଣ ଏବଂ ଏଇଭଳି ଅଶ୍ଳୀଳ ନୃତ୍ୟ ମଞ୍ଚ ଉପରେ ଅଡିଏନ୍ସ ଯେତେବେଳେ ଅଛନ୍ତି, ଅଡିଏନ୍ସଙ୍କ ସାମ୍ନାରେ କାହିଁକି ଏଭଳି ପ୍ରଦର୍ଶନ କରାଯାଉଛି ସାର୍?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି, ଯେତେ ଜଣ ବି ଦେଖୁଛନ୍ତି ଶୁଣୁଛନ୍ତି ସମସ୍ତଙ୍କୁ ମୋ ତରଫରୁ, ମିଟୁ ମାନସ ତରଫରୁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଏବଂ ହୃଦୟରୁ ପ୍ରଣାମ। ତ ଏଇଟା ବଡ଼ ଦୁଃଖଦ ଖବର, ବହୁତ ମାନେ ବିଳମ୍ବରେ ବୋଧେ କଲ୍ ଆସିଲା ଆମ ପାଖକୁ। ମୁଁ ସବୁବେଳେ ଗୋଟିଏ ଜିନିଷ ଜାଣିପାରେନି ଯେ ଯେତେବେଳେ ଅଶ୍ଳୀଳ ନୃତ୍ୟର କଥା ଉଠୁଛି, ସେଠି ଡ୍ୟାନ୍ସ ମାଷ୍ଟରଙ୍କ ସହିତ ଆଲୋଚନା ନ କରି ନ୍ୟୁଜ୍ ରୁମ୍ରେ, ଟିଭି ରୁମ୍ରେ ସବୁବେଳେ କଳାକାର ମାନେ ବସନ୍ତି ଏବଂ ଡିରେକ୍ଟର ମାନେ ବସନ୍ତି, କିଛି ଯାତ୍ରା ଲେଖକ ମଧ୍ୟ ବସନ୍ତି। ସେମାନେ ତାଙ୍କ ଭିତରେ ତାଙ୍କ ଭିତରେ ତର୍ଜମା କରାଯାଏ, କିନ୍ତୁ କାହିଁକି ଏ ଅଶ୍ଳୀଳ ଡ୍ୟାନ୍ସ ହେଉଛି, କ'ଣ ପାଇଁ ହେଉଛି, ସେଇଟା ନୃତ୍ୟ ନିର୍ଦ୍ଦେଶକଙ୍କୁ ପଚରା ଯାଏନି। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି, ଯାହା ହଉ ଗୋଟେ ଫୋନ୍ ଆସିଛି ମୋ ପାଖକୁ, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଏଇ ଜିନିଷଟା ଯୋଉ ହଉଛି ଦେଖନ୍ତୁ, ଆଗରୁ ହଉନଥିଲା, ମଝିରେ କେତେ ଦିନ ଉଠିଲା ଯେ ଟିପ୍ ଟିପ୍ ବର୍ଷା ପାଣି। ତ ଟିପ୍ ଟିପ୍ ବର୍ଷା ପାଣି ଯେତେବେଳେ ବାହାରୁ ଆସିକିରି ଯେତେବେଳେ ଟିପ୍ ଟିପ୍ ବର୍ଷା ପାଣି ନାଚିଲେ, ସେତେବେଳେ ଯାଇକିରି କଥା ଉଠିଲା ଟିପ୍ ଟିପ୍ ବର୍ଷା ପାଣିର। ଯୋଉଥିପାଇଁ କି ବର୍ତ୍ତମାନ ଦେଖନ୍ତୁ, ଯଦି ଆମର ମାନେ ଯାତ୍ରାର ବୋଧେ 90% ଯାତ୍ରାରେ ବୋଧେ ଟିପ୍ ଟିପ୍ ବର୍ଷା ପାଣି ବନ୍ଦ ହେଇଗଲାଣି। ଆଉ ଯଦି ବି କୌଣସି ପାର୍ଟିରେ ଟିପ୍ ଟିପ୍ ବର୍ଷା ପାଣି କିଏ ବି କରୁଛନ୍ତି, ସେମାନେ ବହୁତ ସତର୍କତାର ସହିତ ଭଲ ଭଲ ଡ୍ରେସ୍ ପିନ୍ଧିକିରି କରୁଛନ୍ତି। ତ ଏଇ ଯୋଉ ବର୍ତ୍ତମାନ ଯୋଉ ଅଶ୍ଳୀଳ ନୃତ୍ୟର କଥା ଉଠୁଛି, ଏଇ ଅଶ୍ଳୀଳ ନୃତ୍ୟର କଥା ଯୋଉ ଉଠୁଛି, ସେଇଟା ଯାତ୍ରାର କୌଣସି କଳାକାରଙ୍କର ଉଠୁନି।
ଏଇ ଯୋଉ ଟିପ୍ ଟିପ୍ ବର୍ଷା ପାଣିରେ ବର୍ଷା ପଡିଲା, ଷ୍ଟେଜ ଉପରେ ଯୋଉମାନେ ଓଦା ହେଇକି ନାଚିଲେ, ତାହା କଣ ଯାତ୍ରାରେ ଅଶ୍ଳୀଳ ନୃତ୍ୟର ଆରମ୍ଭ? ମାନେ ସେଇଠୁ କଣ ଯାତ୍ରାରେ ଅଶ୍ଳୀଳ ନୃତ୍ୟର ଆରମ୍ଭ? ଏଇ ଟିପ୍ ଟିପ୍ ବର୍ଷା ପାଣିରେ 5-6 ବର୍ଷ ତଳୁ ଯୋଉଭଳି ଭାବେ ଷ୍ଟେଜ ଉପରେ ସିଧାସଳଖ ପାଣି ପଡୁଥିଲା ଏବଂ ନୃତ୍ୟାଙ୍ଗନା ମାନେ ନାଚୁଥିଲେ, ସେଇଠୁ ଏଇ ଅଶ୍ଳୀଳତା ପଶିଗଲା? ପୂର୍ବରୁ ନଥିଲା?
ଏଇଠୁ ହିଁ ଆଲୋଚନାର ଆରମ୍ଭ ହେଇଛି। ଏଇଠୁ ଅଶ୍ଳୀଳ ନୃତ୍ୟ ଯାତ୍ରାରେ ହଉଛି ବୋଲି ଯୋଉ ଆଲୋଚନାଟି ଆରମ୍ଭ ହେଇଛି, ସେଇ ଏଇ ଟିପ୍ ଟିପ୍ ବର୍ଷା ପାଣିରୁ ହିଁ ଆରମ୍ଭ ହେଇଛି।
ଆପଣ ମାନେ ତ କୋରିଓଗ୍ରାଫର, ଆପଣ ମାନେ ନୃତ୍ୟ ନିର୍ଦ୍ଦେଶନା ଦଉଛନ୍ତି ଯାତ୍ରା ପାର୍ଟିରେ, ଆପଣ ମାନଙ୍କ କଣ୍ଟ୍ରୋଲରେ ସବୁ କିଛି ଥିବା କଥା। ଆପଣ ମାନେ ଓଡିଆ କଲଚର ସହିତ ଜାଣୁଛନ୍ତି, ଓଡିଆ ଦର୍ଶକଙ୍କୁ ଜାଣୁଛନ୍ତି, ଓଡିଆ ଜନମାନସକୁ ଜାଣୁଛନ୍ତି, ଆପଣ ମାନେ କାହିଁ ରୋକିବା ପାଇଁ ଚେଷ୍ଟା କରିନାହାନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଯେତେବେଳେ ଆଲୋଚନା ଆଡକୁ ଗତି କଲା, ସେତେବେଳେ ଆମେମାନେ ବନ୍ଦ କରିଛୁ, ଆମେମାନେ ବନ୍ଦ କରୁଛୁ। ଆପଣମାନେ ମିଟୁ ମାନସ ଡ୍ୟାନ୍ସ ଯଦି ୟୁଟ୍ୟୁବରେ ବି ମାରିକିରି ଦେଖିବେ, ତାହେଲେ ମୁଁ ବୋଧେ ଟୋଟାଲି ଅଶ୍ଳୀଳତା ପାଖରୁ ବହୁତ ଦୂରରେ ଅଛି। କାରଣ ଆମ ପାର୍ଟିରେ ବି ଟିପ୍ ଟିପ୍ ବର୍ଷା ପାଣି ହୁଏ ନାହିଁ। ଆମେ ଯେତେବେଳେ ବି କରୁ, ଆଉ ସବୁବେଳେ ସମାଜକୁ କିଛି ଶିକ୍ଷା ଦେଲା ଭଳିଆ ଡ୍ୟାନ୍ସ ଆମେ କରୁ। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ନାରୀ ଭିତରେ ଯୋଉ ଶକ୍ତିଟି ଲୁଚିକି ରହିଛି, ତାକୁ ବାହାର କରିବା ପାଇଁ ଗୋଟେ ନାରୀ ଶକ୍ତି ବୋଲିକିରି ଗୋଟେ ଡ୍ୟାନ୍ସ ଆମେ କରିଥିଲୁ। ତାପରେ ଆମର ଆର୍ମି ଶହୀଦ ଯୋଉମାନେ ହଉଛନ୍ତି, ଆର୍ମିରେ ଯୋଉମାନେ ଶହୀଦ ହେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଶ୍ରଦ୍ଧାଞ୍ଜଳି ଡ୍ୟାନ୍ସ ଆମେ କରୁଛୁ। କିନ୍ତୁ ଭଲ ଡ୍ୟାନ୍ସକୁ, ଭଲ ପରଫରମାନ୍ସକୁ କେହି ସାମ୍ନାକୁ ଆଣୁନାହାନ୍ତି। ଯଦି ବି ବାହାରୁ କେହି ଆସି, ଯଦି ଏଠି ଆସିକିରି ଯଦି କିଛିଟା ନେକେଡ କଲେ, ସେଇ ଗୋଟାକ ଭିଡିଓ
ବାହାରୁ କିଏ ଆସୁଛନ୍ତି? ଆପଣ ରାନୀ ପଣ୍ଡାଙ୍କ କଥା କୁହନ୍ତୁ, ରାନୀ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ, ଆପଣ ଏଇ ବର୍ତ୍ତମାନ ଯିଏ ଚର୍ଚ୍ଚାରେ ଅଛନ୍ତି ସାହୁ ଭାଉଜ ତାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଓଡିଆ ଲୋକ। ଏମାନେ ଆଗରୁ ମଞ୍ଚକୁ ଯାଉଛନ୍ତି, ଯାତ୍ରା ପାର୍ଟି ଆଙ୍କୁ, ଯାତ୍ରା ପାର୍ଟିର ମାଲିକ ମାନେ ବା ଯାତ୍ରା ପାର୍ଟିର ଅର୍ଗାନାଇଜେସନ ମାନେ ଆଙ୍କୁ ନେଇକି ଯାଉଥିବେ ବୋଲି ଏମାନେ ଯାଉଛନ୍ତି ନା, ଏମାନେ ବାହାର ଲୋକ କେମିତି ହେଲେ?
ବାହାର ଲୋକ ନୁହନ୍ତି, ଯୋଉମାନେ ମାନେ ଯାତ୍ରାରେ ଆମେ ଧରାଯାଉ ଯୋଉମାନେ ଯୋଉ ଯାତ୍ରାରେ ଯୋଉ ଝିଅମାନେ ଡ୍ୟାନ୍ସ କରିବା ପାଇଁ ଚାକିରି କରୁଛନ୍ତି, ସେଇମାନେ ତ କେବେ ବି ସାହସ କରିବେନି ଏତେ ମାନେ ଏଇ ସବୁ ଜିନିଷ କରିବା ପାଇଁ। ତ ଯୋଉଟା ହଉଛି ସେଟା ଆମର କମିଟି ବନ୍ଧୁମାନେ କିଛି ଆଣୁଛନ୍ତି, ଯୋଉଟା କି ବାଧ୍ୟବାଧକତାରେ ମଧ୍ୟ ଅଣାଯାଉଛି। ଯଦି ଧରାଯାଉ ଯାତ୍ରାର ପରିଚାଳକ ଅଛନ୍ତି କି ଯାତ୍ରାର ମ୍ୟାନେଜମେଣ୍ଟ ରହିଛି, ଯାତ୍ରାର କଳାକାର ମାନେ ଯଦି ବିରୋଧ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ବାହାରେ ପଡୁଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟମାନେ ଖରାପ ଭାବୁଛନ୍ତି, ଏ ଦର୍ଶକମାନେ ମଧ୍ୟ ଖରାପ ଭାବୁଛନ୍ତି ଯେ ଆମର ଆଜି ନିଶା ମହାରଣା ଆସିବା କଥା କାହିଁ ଆସିଲାନି, ଆମର ଆଜି ସାହୁ ଭାଉଜ ଆସିବା କଥା, ଏଇ କଳାକାର ମାନେ ବିରୋଧ କରିବାରୁ ସାହୁ ଭାଉଜ ଆସିପାରିଲେନି। ଏମିତି ହେଇକିରି ଦର୍ଶକମାନେ ମଧ୍ୟ ଆଲୋଚନା ବାହାରେ ଯାଇକିରି କରୁଛନ୍ତି। ତେଣୁ ଯଦି ସେମାନଙ୍କର ରୁଚି ରହୁଛି ସେମାନଙ୍କୁ ଦେଖିବା ପାଇଁ, ତାହେଲେ କମିଟି ବାଧ୍ୟ ହଉଛନ୍ତି ତାଙ୍କୁ ଆଣିବା ପାଇଁ।
ତାମାନେ କହୁଛନ୍ତି ଯେ ଆପଣ ଯେଠି ଯୋଉ ଯାତ୍ରା କମିଟି ରହିଛି ବା ଯୋଉ କମିଟି ଯାତ୍ରା ଆୟୋଜନ କରୁଛି ଏବଂ ଦର୍ଶକ ମାନଙ୍କର ଡିମାଣ୍ଡ, ଏଇ ଦିଟା ହିଁ ପ୍ରମୁଖ କାରଣ ଯାତ୍ରା ଭିତରେ ଏଇ ଯୋଉ ଅଶ୍ଳୀଳତା ଏବଂ ନଗ୍ନତା ପ୍ରବେଶର।
ଯଦି ଜଣିଏ ଚାହିଁବେ ସେସବୁ ଜିନିଷ ସବୁ ବନ୍ଦ ହେଇଯିବ। କେବଳ କମିଟି, ଯଦି ଯାତ୍ରା କମିଟି ଚାହିଁବ ତାହେଲେ ସମ୍ପୂର୍ଣ୍ଣ ଭାବରେ ସେସବୁ ଜିନିଷ ବନ୍ଦ ହେଇଯିବ। ଆଉ ଆମେ ଭଲକିରି ଦେଖିଛୁ, ଆମେ ନିଜେ ଆମ ନିଜ ଯାତ୍ରା ପାର୍ଟି କଥା ମୁଁ କହୁଛି, ଯାତ୍ରା ସ୍ୱପ୍ନ ମହଲ କଥା। ଆପଣ ଯୋଉଠି ଯେତେବେଳେ ଯୋଉଠି ବି ଆପଣ ସ୍ୱପ୍ନ ମହଲ ପାଖକୁ ଆସନ୍ତୁ, ଆପଣ ଦେଖିବେ ହୁଏତ ଛାତି ହଜାରେ ପଇସା ମିଳୁଥାଇପାରେ, କିନ୍ତୁ ଆମେ ଯୋଉ କାମ କରୁଛୁ ଆମକୁ ପ୍ରତ୍ୟେକ ଜାଗାରେ ସମ୍ମାନ ମିଳୁଛି। ପ୍ରତ୍ୟେକ କମିଟି ଲୋକ ଆମକୁ ସମ୍ମାନିତ କରୁଛନ୍ତି, ଦର୍ଶକମାନେ ହଜାର ହଜାର ଟଙ୍କାର ପୁରସ୍କାର ମଧ୍ୟ ଦଉଛନ୍ତି।
ଏଭଳି ସାର୍ ଉଲଗ୍ନ ନୃତ୍ୟ କଲେ କଣ ପଇସା ଅଧିକା ମିଳେ?
ନିଶ୍ଚିନ୍ତ ଭାବରେ ଯୋଉମାନେ ଭାଇରାଲ ହେଇଛନ୍ତି, ଆପଣ ଯଦି ମାନେ ନେବେ ଉଦାହରଣ ନେବେ, ବର୍ତ୍ତମାନ ସାହୁ ଭାଉଜ କଥା ଯଦି ଉଦାହରଣ ନେବେ, ସାହୁ ଭାଉଜଙ୍କୁ କିଏ ଜାଣିଥିଲେ କି ନ ଜାଣିଥିଲେ ସେ ତ ଭଗବାନ ଜାଣନ୍ତି, କିନ୍ତୁ ସେଇ ଡ୍ୟାନ୍ସ ପରେ, ସେଇ ଚର୍ଚ୍ଚା ପରେ ବୋଧ ହୁଏ ତାଙ୍କର ଡିମାଣ୍ଡ ବଢି ଯାଇଥିବ। ବୋଧ ହୁଏ ତାଙ୍କୁ 25,000, 50,000, 70,000, 60,000 ଦେଇକିରି ତାଙ୍କୁ ରାତିକି ଆଣୁଛନ୍ତି ମାନେ ପରଫର୍ମାନ୍ସ ପାଇଁ।
ତେବେ ସାର୍, ଆପଣ ୟାକୁ ରୋକିବା ପାଇଁ, ଆପଣଙ୍କର ଯାତ୍ରା ମଞ୍ଚକୁ ବଞ୍ଚେଇବା ପାଇଁ, ଯାତ୍ରା ସଂସ୍କୃତିକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଯୋଉ ଧରାଯାଉ ଆପଣଙ୍କର ଯୋଉ ଯାତ୍ରା ଅନୁଷ୍ଠାନ ରହିଛି କିମ୍ବା ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନ ରହିଛି, ସେମାନେ ଯଦି ମନା କରନ୍ତେ ଯେ ନାଇଁ, ଯେହେତୁ ଆମର ନାଁରେ ଯାତ୍ରା ଚାଲୁଛି, ଆମ କଳାକାର ମାନେ ଅଛନ୍ତି, ଆମ ନୃତ୍ୟାଙ୍ଗନା ମାନେ ଅଛନ୍ତି, ଆମେ ଏଭଳି ଜିନିଷକୁ ପ୍ରମୋଟ କରିବୁନି, ତାହେଲେ ତ ଏଭଳି ଜିନିଷ ହୁଅନ୍ତାନି। ଏଥିରେ କୋଉଠି ନା କୋଉଠି ଯାତ୍ରା ପାର୍ଟି ମାନଙ୍କର ମଧ୍ୟ ସହମତି ରହୁଥିବ।
ନାଇଁ, ଯାତ୍ରା ପାର୍ଟିର ଆ ପୂର୍ବରୁ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଯୋଉଟାକି ବହୁତ ବଡ଼ ପଦକ୍ଷେପ ନେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ବୋଧେ ଲିଖିତ ଆକାରରେ ଜଣେଇଥିଲେ ଯେ ଆମର ଯାତ୍ରା ମଞ୍ଚରେ ଏଇ ଯୋଉ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଆପଣ ଗୋଟେ କିଛି ନା କିଛି ଗୋଟେ ସାହାଯ୍ୟ କରନ୍ତୁ, କୌଣସି ନା କୌଣସି ବାଟେ ଆମକୁ ଟିକେ ମାନେ ସହଯୋଗ କରନ୍ତୁ, ସେଥିପାଇଁ ଲିଖିତ। ଆଉ ତାପରେ ଡ୍ୟାନ୍ସ ମାଷ୍ଟର ସଂଘ ଯେତେବେଳେ ହେଲା, ଡ୍ୟାନ୍ସ କୋରିଓଗ୍ରାଫର ସଂଘ, ଆମେ ଯେତେବେଳେ ସବୁ ମାନେ ଯାତ୍ରାର ସବୁ କୋରିଓଗ୍ରାଫର ମାନେ ମିଶିକିରି ଗୋଟେ ସଂଘ କଲୁ, ସେଠି ମଧ୍ୟ ଆମେ ସମସ୍ତେ ମଧ୍ୟ ମାନେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ମାନେ ଗୋଟେ ନେଇଥିଲୁ, ଗୋଟେ ଉଦ୍ଦେଶ୍ୟ ରଖିଥିଲୁ, ଗୋଟେ ଲକ୍ଷ୍ୟ ରଖିଥିଲୁ ଯେ ନାଇଁ, ଯାତ୍ରାରେ ଆମେ ଅଶ୍ଳୀଳ ନୃତ୍ୟ କରେଇଦବା ନାହିଁ, ଆମ ପାର୍ଟି ତରଫରୁ କରେଇଦବା ନାହିଁ କି ବାହାରୁ ଯୋଉମାନେ ଆସିକିରି ବି କରୁଛନ୍ତି ସେମାନଙ୍କୁ ବି କରେଇଦବା ନାହିଁ। କିନ୍ତୁ ତାପରେ ଆମେ ବୋଧ ହୁଏ କମିଟି ପାଖରେ ହାର ମାନି ଯାଇଛୁ, ଯୋଉଥିପାଇଁ କି ଆମର କୌଣସି କଥା ରହିପାରୁନି। ଯଦି କେବଳ କାରଣ ମଞ୍ଚ ହେଲେ ସିନା ଆମେ ଅଭିନୟ କରିବୁ, ଆଉ ମାଲିକମାନେ ଯଦି ଗୋଟେ କମିଟି ନଥିବ, ମାଲିକମାନେ ଯାତ୍ରା ପାର୍ଟି ନେଇ ପକେଇବେ କୋଉଠି?
ତାମାନେ ଆପଣ ସିଧା କଥା କହୁଛନ୍ତି ଯେ ଯୋଉମାନେ ଯାତ୍ରା ଦେଖିବା ପାଇଁ ଆୟୋଜନ କରୁଛନ୍ତି, ସେ ଆୟୋଜକ କମିଟିଙ୍କ ଆଗରେ ଯାତ୍ରା ପାର୍ଟିର ମାଲିକମାନେ ଏକଦମ ହରାସ ଏବଂ ନିରାଶ।
ଆଜ୍ଞା, ମୁଣ୍ଡ ନୁଆଇବାକୁ ପଡିବ, ନିହାତି ଭାବରେ ମୁଣ୍ଡ ନୁଆଉଛନ୍ତି ଏବଂ ଆମ କଳାକାର ମାନେ ମଧ୍ୟ ତାଙ୍କ ପାଖରେ ମୁଣ୍ଡ ନୁଆଇକି ଯାଉଛୁ। ଯାହା ଯେହେତୁ ଆମେ ତାଙ୍କ ପାଖକୁ ଯାଇଛୁ, ତାଙ୍କ ଗାଁକୁ ଯାଇଛୁ, ସିଏ ଯାହା କହିବେ ଆମେ ସେଇଟା କରିବା ପାଇଁ ବାଧ୍ୟ। ତେଣୁ କରିକିରି ଆମେ ଯେତେବେଳେ ଆମେ ତ ନିଜ ତରଫରୁ ଆମ ନିଜ ଅନୁଷ୍ଠାନରେ ଆମେ ଅଶ୍ଳୀଳ ନୃତ୍ୟ ବନ୍ଦ କରିଦେଇଛୁ, କିନ୍ତୁ ଯୋଉମାନେ ବାହାରୁ ଆସୁଛନ୍ତି ଗେଷ୍ଟ ହିସାବରେ ସେମାନଙ୍କୁ ଆମେ କିଛି କହିପାରୁନୁ। କାରଣ ଆପଣମାନେ ବିଗତ ଦିନରେ ମଧ୍ୟ ଦେଖିଥିବେ, ଯୋଉ ଦି ଚାରି ଜଣ କଳାକାର ପ୍ରତିବାଦ କରିଥିଲେ ସେମାନଙ୍କୁ କେମିତି ମାନେ ସୋସିଆଲ ମିଡିଆରେ କୋଉ ପ୍ରକାରର ମାନେ ସେମାନେ ସୋଦା ଖାଇଥିଲେ, କୋଉ ପ୍ରକାରର ଦୁର୍ବ୍ୟବହାର ତାଙ୍କ ପ୍ରତି ହେଇଥିଲା, କୋଉ ପ୍ରକାରରେ ସେମାନେ ମାନସିକ ଚିନ୍ତା ଭିତରେ ରହିଥିଲେ, କେତେ ମାନହାନି ହେଇଥିଲା ତାଙ୍କର।
ଧନ୍ୟବାଦ ସାର୍, ଆପଣ ଆମ ସହିତ
କଳାକାର ବି ପ୍ରତିବାଦ କରିବା ପାଇଁ ସାହସ କରୁନାହାନ୍ତି।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଆପଣ ସେଇ ସବୁ ସତ କଥା ଆମ ଆଗରେ କହିଲେ। ସମ୍ଭବତଃ ଯୋଉ କଥା ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ମିଡିଆରେ ଚର୍ଚ୍ଚା ହେଉନି ଯେ ଆପଣ ମାନଙ୍କ ହାତରେ କିଛି ଜିନିଷ ନାହିଁ, ଯୋଉମାନେ ଯାତ୍ରା ପାର୍ଟି ବା ଯାତ୍ରା କରିବା ପାଇଁ ଯୋଉ କମିଟି ଗୁଡିକ ରହିଛି ବା ଯୋଉ କମିଟି ଆୟୋଜନ କରୁଛି ଏବଂ ଦର୍ଶକ ମାନଙ୍କର ଡିମାଣ୍ଡ ଆଗରେ ଆପଣ ମାନେ କୋଉଠି ନା କୋଉଠି ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ନିଜର ବହୁମୂଲ୍ୟ ମତାମତ ଆମ ସହିତ ସେୟାର କଲେ।